ସୁସ୍ଥ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସମ୍ ଅଲଟିମେଟ୍ ମେଡିକେୟାରରେ ନବୀନଙ୍କ ସ୍ବାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଆଜି ଅପରାହ୍ନରେ ଅବଜରଭେସନ ରୁମ୍ରୁ କ୍ୟାବିନ୍କୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ସ୍ବାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉଛି ଏବଂ ତାଙ୍କ କଣ୍ଡିସନ ଷ୍ଟେବଲ ରହିଥିବା ସମ୍ ଅଲଟିମେଟ୍ ମେଡିକେୟାର ପକ୍ଷରୁ ଏକ ମେଡିକାଲ ବୁଲେଟିନ୍ରେ କୁହାଯାଇଛି। ଗତ ରବିବାର ଅପରାହ୍ନରେ ଡିହାଇଡ୍ରେସନ ଯୋଗୁଁ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ଅଣାଯାଇଥିଲା। ଏବେ ସେ ସତେଜ ଅନୁଭବ କରୁଛନ୍ତି ଏବଂ ତାଙ୍କ ଚିକିତ୍ସା ଜାରି ରହିଛି। ଏଥିସହିତ ହସ୍ପିଟାଲରୁ ଏକ ଭିଡିଓ ଜରିଆରେ ନବୀନ କହିଛନ୍ତି ଯେ ସେ ଏବେ ସୁସ୍ଥ ଅନୁଭବ କରୁଛନ୍ତି। ସମ୍ ହସ୍ପିଟାଲ ଡାକ୍ତର ଏବଂ ଷ୍ଟାଫ୍ ମୋର ସଠିକ୍ ଯତ୍ନ ନେଉଛନ୍ତି। ମୋତେ ଦେଖା କରିବାକୁ ଚାହୁଁଥିବା ଶୁଭେଚ୍ଛୁମାନେ ନବୀନ ନିବାସ ଆସି ମୋତେ ଭେଟି ପାରିବେ ବୋଲି ସେ ଜଣାଇଛନ୍ତି।
I'm here at the SUM Hospital and the staff and the doctors are taking wonderful care of me. Thank you for all your kind wishes.
ସୁସ୍ଥ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉଛି। ସବୁଦିନ ଭଳି ଆଜି ସକାଳୁ ବ୍ରେକଫାଷ୍ଟ କରିଥିଲେ ନବୀନ। ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ମଧ୍ୟ ନବୀନ କଥା ହେଉଛନ୍ତି। ଟିଭିରେ ନିଜର ଫେଭରାଇଟ୍ ପ୍ରୋଗ୍ରାମ ଦେଖୁଛନ୍ତି। ଆଉ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ହସ୍ପିଟାଲ ବେଡ୍ରୁ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ନବୀନ ପଟ୍ଟନାୟକ। ସମ୍ ଅଲ୍ଟିମେଟ୍ର ଡାକ୍ତରୀ ଟିମ୍କୁ ପ୍ରଶଂସା କରିବା ସହ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ଫେରିବେ ବୋଲି କହିଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। If you want to come and see me, you are more than welcome to come to Naveen Niwas here at Bhubaneswar. Thank you.
ନବୀନଙ୍କୁ ଦେଖିବା ପାଇଁ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ନେତାଙ୍କ ଭିଡ଼ ଦେଖିବାକୁ ମିଳିଛି। ଦଳ ମତ ନିର୍ବିଶେଷରେ ସବୁ ଦଳର ନେତା ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବରିଷ୍ଠ ନେତାମାନେ ଡାକ୍ତରୀ ଟିମ୍ ସହ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆଲୋଚନା କରିଛନ୍ତି।
ଖୁସିର କଥା ଯେ ସେଥିରେ ସୁଧାର ଆସୁଛି ଏବଂ ସେ ବ୍ରେକଫାଷ୍ଟ ବି ନେଇଛନ୍ତି ଏବଂ କଥାବାର୍ତ୍ତା ବି କରୁଛନ୍ତି। ତେଣୁ ତାଙ୍କର ଡାକ୍ତରମାନଙ୍କର ନିରୀକ୍ଷଣରେ ସେ ଅଛନ୍ତି।
ଦେଖେଇଲେ ସବୁ ନର୍ମାଲାଇଜ୍ ହେଇଗଲାଣି। ଆଜି ତ ନର୍ମାଲାଇଜ୍ ହେଇଗଲାଣି। ଆଉ ଏଇନେ କଥା ହେଉଛନ୍ତି, ହସୁଛନ୍ତି, ଟିଭି ଦେଖୁଛନ୍ତି, ତାଙ୍କର ଫେଭରେଟ୍ ଶୋ ଗୋଟେ କ'ଣ ଗୋଟେ ନାଁଟେ କହିଲେ ସେଇ ଶୋଟା ବି ଦେଖୁଛନ୍ତି।
ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ପ୍ରତି ଓଡ଼ିଶାବାସୀ ସଚେତନ ଅଛନ୍ତି ଏବଂ ଆମେ ସମସ୍ତେ ନବୀନ ବାବୁଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ଭଲ ପାଉ ଏବଂ ତାଙ୍କର ଆଶୁ ଆରୋଗ୍ୟ ମଧ୍ୟ ମୁଁ କାମନା କରୁଛି।
ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୁ ଆରୋଗ୍ୟ କାମନା କରି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ସମୂହ ଦୀପଦାନ କରିଛନ୍ତି ବିଜେଡି ନେତା ଓ କର୍ମୀ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ସୁଲୋଚନା ଦାସ, ବିଭିନ୍ନ ୱାର୍ଡର ବିଜେଡି କର୍ପୋରେଟର ଓ କର୍ମୀ ନବୀନଙ୍କ ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି।
ଲୋକଙ୍କ ହୃଦୟରେ ଥିବା ଆମର ବରେଣ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ କାମନା କରି ଆଜି ଏକାମ୍ର କ୍ଷେତ୍ର କ୍ଷେତ୍ରାଧିପତି ହର ହର ମହାଦେବଙ୍କ ପାଖରେ ଆମେ ପୂଜାର୍ଚ୍ଚନା କରିଛୁ। ଆମ ନେତାଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ କାମନା କରିକି ଆଜି ପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା କରିଛୁ।
ଓଡ଼ିଶାର 4.5 କୋଟି ଲୋକଙ୍କର ଯେଉଁ ଆଶା ବିଶ୍ୱାସ ଅଛି ଯେ ନବୀନ ବାବୁ ପୁଣି ସୁସ୍ଥ ହେଇକି ଆଉଥରେ ଆସିବେ ସେବା କରିବା ପାଇଁ, ତାହା ନିଶ୍ଚୟ ସମ୍ଭବ ଆଜି ପରମ୍ପରା।
ଗତକାଲି ଡିହାଇଡ୍ରେସନ କାରଣରୁ ଅସୁସ୍ଥ ହୋଇପଡ଼ିଥିବା ନବୀନ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଆଡମିଟ୍ ହୋଇଥିଲେ। ଭୁବନେଶ୍ୱରରୁ ପତିତପାବନଙ୍କ ସହ ରଶ୍ମିତା ଦାସ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।